ଫ୍ରେଣ୍ଡସ୍, ନେଦର ବ୍ଲଗ୍ସ। ତ ବର୍ତ୍ତମାନ ମୁଁ ଆଜି ଆସିଛି ଆମର ବିଲକୁ, ଦେଖିପାରୁଥିବେ। ତ ଏଇଠି ପୁରା ମାନେ ପାଣି ଟୋଟାଲି ନାହିଁ। ତ ଏଇ ସାଇଡ୍ ବିଲଟାରେ ଟିକେ ପାଣି ଅଛି, ଦେଖିପାରୁଥିବେ। ତ ସେଇଠି ଗୋଟେ ଘାଇଟା ଅଛି, ମୁଁ ସେଇଆଡ଼େ ଦେଇଦେଇଛି। ତ ଏ ବର୍ଷ ଲାଗୁଛି ଧାନ ମରିଯିବ କ'ଣ ଲାଗୁଛି, କାହିଁକିନା ପାଣି ବହୁତ ସର୍ଟେଜ ହେଇଯାଉଛି ଏ ବର୍ଷ। ବହୁତ ଖରାପ ଲାଗୁଛି, କାହିଁକିନା ପ୍ରତ୍ୟେକ ବର୍ଷ ସେମିତି ହେଇଥାଏ। ତ ଏ ବର୍ଷ ଟିକେ ବହୁତ ପାଣି ସର୍ଟେଜ ରକମ ଲାଗିଯାଉଛି ମୋତେ। ତ ବର୍ତ୍ତମାନ ତ ମୁଁ ମାନେ 3 ଘଣ୍ଟା କାନ୍ତର ହେଲା ମୁଁ ଜଗିଛି ପାଣି ସେଠି, ମାନେ ଘାଇଟା ଦେଇଦେଇଛେ। ତ ମୁଁ ଜଗିଛି, ତ ଆଉ କିଛି ଘଣ୍ଟା ଜଗିତେ ପଡ଼ିବ। ସାଙ୍ଗମାନେ, ଦେଖିପାରୁଥିବେ କେତେ ମାନେ ପରିସ୍ଥିତି ଖରାପ। ତ ଖରାଟିଆ ଧାନ ଚାଷ କରିବାଟା ବହୁତ କଷ୍ଟକର ହେଇଯାଉଛି ଆମ ପାଇଁ। ତ ଏଇଟା କଷ୍ଟକର ହେଇନଥାନ୍ତା, ତ ଅରିକଳ ଡ୍ୟାମ୍ରେ ଯଦି ପାଣି ମାନେ ଷ୍ଟକ୍ ଭାବରେ ଥାନ୍ତା, ତ କଷ୍ଟକର ହେଇନଥାନ୍ତା। ତ ପ୍ରତ୍ୟେକ ବର୍ଷ ଏମିତି ମାନେ ଆମ ଚାଷ ହେଇଥାଏ ଯେମିତି। ତ ଏ ବର୍ଷ ଟିକେ ବହୁତ ଖରାପ ହେବ ଲାଗୁଛି, କାହିଁକିନା ଧାନ ଏଠି ପାଣି ନାହିଁ, ଦେଖିପାରୁଥିବେ। ତ ପାଣି ତ ନିହାତି ଦରକାର, ତ ଧାନ ନହେଲେ ଚାଷ ହେଇପାରିବନି। ସୋ ବର୍ତ୍ତମାନ ତ ମୁଁ ସେଠି ଜଗିଛେ, ତ ନିହାତି ଆପଣଙ୍କୁ ଦେଖେଇବୁ କ'ଣ କଲୁ। ତ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇ ଆଗୁଆଡ଼ୁ ପାଣିଟା ଆସୁଛି, ତ ଏ ସାଇଡ଼୍ ହେଇକି ଯାଉଛି। ତ ଏଇଟା ଆମର ବିଲଟା। ସୋ ଏଇଠି ପାଣିଟା ଯାଉଛି, ଦେଖିପାରୁଥିବେ। ତ ଏ ସାଇଡ଼ରେ ଟିକେ ଘାଇ କରିଦେଇଛେ, ତ ଇଆଡ଼େ ବେଶୀ କରିଦେଇଛେ, କାହିଁକିନା ଏଇଟା ବହୁତ ଜଲ୍ଦି ଶୁଖିଯାଏ, ତ ସେଇଥିପାଇଁ ମୁଁ ଦେଇଦେଇଛି ଇଆଡ଼େ। ତ ଦେଖନ୍ତୁ, ଏମାନଙ୍କର ପୁରା ସଫିସିଏଣ୍ଟ ପାଣି ଅଛି। ତ ସେଇ ସାଇଡ଼୍ ବିଲଟାରେ ବି ପାଣି ଅଛି। ତ ଏଇଟା ଆମର ନୁହେଁ, ତ ଏଇଟା ଗୋଟେ ବିଲ ଆଉ ଏଇଟା ଗୋଟେ ବିଲ, ତ ଏଇଟା ଦୁଇଟା ଆମର ବିଲ। ତ ବର୍ତ୍ତମାନ ତ ମୁଁ 3 ଘଣ୍ଟା କାନ୍ତର ହେଲା ଜଗିଛି ଏଇଠି ହିଁ। ତ ଆଉ କେତେ ଘଣ୍ଟା ଲାଗୁଛି ଦେଖାଯାଉ। ତ ଦେଖିପାରୁଥିବେ, କିଛିଟା ହେଇଗଲାଣି, ଆଉ ଟିକେ ଟିକେ ବାକି ଅଛି। ତ ପାଣି ଏଇ ସାଇଡ଼ଟାରେ ପହଞ୍ଚିଗଲା। ସୋ ଦେଖନ୍ତୁ, ଆଉ କିଛିଟା ମାନେ ପହଞ୍ଚି ଯାଉଛି ଆସ୍ତେ ଆସ୍ତେ ହେଇକି। ତ ପାଣି ଏଇଠି ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଆଉ କିଛି ଘଣ୍ଟା ଲାଗିବ ବୋଧେ।
A few moments later.
Show finally friends, ଦେଖିପାରୁଥିବେ, ବର୍ତ୍ତମାନ ମାନେ ପାଣି ପହଞ୍ଚିଯାଇଛି, ଏଇଟା ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ପାଣି ପହଞ୍ଚି ଯାଇଛି ବର୍ତ୍ତମାନ। ତ ଏଇଟା ପହଞ୍ଚିବା ପାଇଁ ମାନେ ଆହୁରି ଘଣ୍ଟେ ଲାଗିଗଲା। ତ ବସିଥିଲି ମୁଁ ସେଠି। ତ ବର୍ତ୍ତମାନ କାମ ସରିଗଲା, ବର୍ତ୍ତମାନ ମୁଁ ପଳେଇଯିବି। ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା।